ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସୁପ୍ରିୟା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସକାଳୁ ସକାଳୁ ଆମେ ବାହାରିକି ରେଡ଼ି ହେଇଯାଇଛୁ ଯିବା ପାଇଁ ଆଖଣ୍ଡଳମଣି ମନ୍ଦିର। ଭାଇଙ୍କ ଘର ପାଖରେ ହିଁ ଅଛି। ଆପଣମାନେ ଜାଣିଥିବେ ତ, ଆଖଣ୍ଡଳମଣି ବହୁତ ଫେମସ୍ ମନ୍ଦିର। ଆଉ ସେଇଠି କ'ଣ ସବୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଏଇଠି ଆମେ ରେଡ଼ି ହେଇକି ଆମେ ସିନୁ ଆଉ ମୁଁ ବାହାରକୁ ପଳେଇ ଆସିଛୁ। ଏବେ ଆମେ ଯାଉଛୁ। ଏଇଠି ମାମା ଆଉ ମୁଁ, ମାମା, ମୁଁ, ମାଉସୀ ଆଉ ସିନୁ ଭାଇ, ଆମେ ସମସ୍ତେ ଯାଉଛୁ, ଆଉ ମୋ ଝିଆରୀ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି, କେମିତି ସବୁ ପୂଜା ହେଉଛି, ମନ୍ଦିର କେମିତି। ମୁଁ ତ ଯାଇକି ଆସିସାରିଲିଣି, ତ ମୁଁ ଆପଣମାନେ ଦେଖନ୍ତୁ କ'ଣ କେମିତି ଲାଗୁଛି, ତାପରେ ମୁଁ କହିବି କ'ଣ ସବୁ ହେଲା। ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ। ଏଇଠି ଗୋଟେ ବଡ଼ ମୂର୍ତ୍ତି ଠାକୁରଙ୍କର ଅଛି, ଯେଉଁଟାକି ଏଇଟା ତାଙ୍କର ଏଣ୍ଟ୍ରାନ୍ସରେ, ମାନେ ଏଣ୍ଟ୍ରି କଲା ଟାଇମ୍ରେ ମୂର୍ତ୍ତି ହିଁ ଆପଣମାନେ ଦେଖିବେ। ଆମେ ଯେହେତୁ ବ୍ୟାକ୍ ସାଇଡ଼୍ରୁ ଯାଇଥିଲୁ ନା, ତ ଆମେ ମାନେ କ'ଣ ପୋଖରୀ ପାଖ ରାସ୍ତାରେ ଆମେ ଯାଇଥିଲୁ, ଭାଇ କହୁଥିଲେ। ତ ଏଇଠି ଅଙ୍କଲ ଡ୍ରାଇଭ୍ କରୁଛନ୍ତି। ତ ଚାଲନ୍ତୁ ଏବେ ଆମେ ଦେଖିବା ମନ୍ଦିର କ'ଣ କେମିତି ଲାଗୁଛି। ଏଇଠି ଦେଖିପାରୁଥିବେ, ଏଇ ପୋଖରୀର ନାଁ ତ ମୁଁ ଜାଣିନି। ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ। ମୁଁ ଗୁଗୁଲରେ ଯେମିତି ମନ୍ଦିର ଦେଖିଥିଲି, ଡିଟୋ ସେମିତି ହିଁ ମନ୍ଦିର, କିଛି ବି ଚେଞ୍ଜ ନାହିଁ। ତ ବହୁତ ହି ସୁନ୍ଦର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ପୋଖରୀ, ଆଉ ସେଇଠି ବି ମାନେ ବହୁତ କ'ଣ ବହୁତ ସାରା କ'ଣ ଗାଈମାନେ ଅଛନ୍ତି ବହୁତ। ତ ଏଇଠି ଆମେମାନେ ଚାଲିକି ପଳେଇ ଆସିଥିଲୁ। ମୋ ଭାଇ ଯେଉଁ ନନାଙ୍କୁ ଜାଣିଛନ୍ତି, ସିଏ ଆଗରେ ଯାଉଛନ୍ତି। ତ ତାପରେ ଭାଇ, ସେ ନନା ଆଉ ସିନୁ ଆଗରେ ଯାଉଛନ୍ତି। ତ ଏଇଠି ନିଜେ ହିଁ ଆପଣମାନେ ଦେଖିପାରୁଥିବେ କେତେ ଗୋବର ସବୁ ଅଛି। ଆମେ ଖାଲି ପାଦରେ ହିଁ ଯାଇଥିଲୁ, ଯେହେତୁ ମନ୍ଦିର ଭିତରକୁ ଚପଲ ଆଲାଉ ହିଁ ନଥିଲା, ଚପଲ ବି ମନ୍ଦିରକୁ ନିଅନ୍ତିନି, ତ ସେଇଥିପାଇଁ ଆମେ ଖାଲି ପାଦରେ ହିଁ ଯାଇଥିଲୁ। ତ ଏଇଠି ଆମେ ଏଣ୍ଟ୍ରାନ୍ସ ଆମେ ଯାଉଛୁ, ଭାଇ, ମୁଁ। ତ ଭିତରକୁ ଏଣ୍ଟ୍ରି କଲା ପରେ କିଛି ଏମିତି ହିଁ ଥିଲା, ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି। ତ ଏଇଠି ଏଇ ଯେଉଁ ତଳେ ହିଁ ପାଣି, ଯେଉଁ ପୋଖରୀ ଅଛି ନା, ତ ଏଇ ୟାକୁ ହିଁ ୟା ତଳେ ହିଁ ପୋଖରୀ ଅଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା, ଫାଷ୍ଟ ଧୋଇ ହେଇକି ପଳେଇ ଆସିବା, ଯେହେତୁ ଏତେ ବାଟରୁ ଆସିଛେ ନା, ତ ଟିକେ ଧୋଇ ହେଇ ପଡ଼ିବା, ତାପରେ ସେଠୁ ମନ୍ଦିର ଭିତରକୁ ଯିବା, ଦେଖିବା। ମନ୍ଦିର ଭିତରେ ଭିଡ଼ିଓ କରିବାକୁ ଆଲାଉ ନଥିଲା, କିନ୍ତୁ ମୁଁ ଭିଡ଼ିଓ କରିଛି। ଏଇଠି ମୁଁ ଚାରିପଟ ଟିକେ ବୁଲେଇ ଦେଉଥିଲି, ଆପଣମାନେ ଦେଖିଦିଅନ୍ତୁ କ'ଣ କେମିତି ଅଛି ଚାରିପଟ। ବହୁତ ହି ସୁନ୍ଦର ମନ୍ଦିର। ଆଉ ଏଇଟା ମାନେ କ'ଣ ଗୋଟେ ବସ୍ତି ଟାଇପ୍ର ହେଇଛି ମନ୍ଦିର ଚାରିପଟେ, ମାନେ ଦୋକାନ ଅଛି, ସବୁ କିଛି ଅଛି। ତ ଚାରିପଟେ ହିଁ ବାଟ ଅଛି, ଯେଉଁପଟେ ଆପଣ ଏଣ୍ଟ୍ରି କରିପାରିବେ। ତ ଆମେ ଫାଷ୍ଟ ଯାଇକି ଟିକେ ଭୋଗ କିଣି ଦେଇଥିଲୁ ଠାକୁରଙ୍କ ପାଖରୁ ଭୋଗ। ତ ପୁରୀରେ ଯେମିତି ସେମିତି ହିଁ ସେମ୍ ଭୋଗ, ସେଇ ସେମ୍ ଫେଣି ହିଁ ଅଛି। ତ ଏଇଠି ମାମୁଁକୁ ଫାଷ୍ଟ ଦୀପ ଗୋଟେ ଆଣିଲେ ଭାରି, ତାପରେ ଫେଣି କିଣା ହେଉଛି। ତାପରେ ୟାର ଏଇଠି ସ୍ପେଶାଲ୍ ହେଉଛି ଗୋଟେ ମାନେ ପଣା ଟାଇପ୍ର ଗୋଟେ, କ'ଣ କହନ୍ତି, ତ ଏଇଠି ଘର୍ଷଣ ଭୋଗ ବୋଲି କିଛି ଗୋଟେ ଅଛି, ଯେଉଁଟାକି ସମସ୍ତେ ଆସିଲେ ମାନେ କ'ଣ ମାନେ ପିଇବା କଥା। ଏଇଠାର ସ୍ପେଶାଲ୍ ହିଁ ହେଉଛି ଘର୍ଷଣ, ଯେଉଁଟାକି ଆମକୁ ବି ନନା ଦେଇଥିଲେ, ଆମେ ବି ପିଇଥିଲୁ, ଆଉ ତା'ର ଟେଷ୍ଟ ହିଁ ବହୁତ ବଢ଼ିଆ। ଏଇଠି ମୁଁ ମନ୍ଦିର ଭିତରେ ବି ଭିଡ଼ିଓ କରୁଛି। ମୋତେ ତ କେହି କିଛି କହିନାହାନ୍ତି, ଯେହେତୁ ମର୍ଣ୍ଣିଂ ଟାଇମ୍, ସକାଳ ଟାଇମ୍, ତ ଆମେ ସେଇଥିପାଇଁ ମୁଁ ଏମିତି ଭିଡ଼ିଓ କରିଦେଇଛି। ମୁଁ ଠାକୁରଙ୍କୁ ବି ଭିଡ଼ିଓରେ ଦେଖେଇ ଦେଇଛି, ଆପଣମାନେ ନିଜେ ହିଁ ଦେଖିପାରୁଥିବେ। ତ ଏମିତି କିଛି ଥିଲା। ତ ଏଇଠି ନନାମାନେ ସବୁ ପୂଜା କରୁଥିଲେ। ଠାକୁର ବହୁତ ହି ସୁନ୍ଦର ଦେଖାଯାଉଥିଲେ। ସକାଳ ଟାଇମ୍, ଠାକୁରଙ୍କୁ ସ୍ନାନ କରାଯାଉଥିଲା। ତ ଏଇଠି ନନା, ତାପରେ ଆମର ଭୋଗ ଚଢ଼ା ହେଲା। ତ ଏଇଠି ନନା ଆସି କିଛି ପଚାରୁଥିଲେ, ଆଉ ନନାଙ୍କୁ ଦୀପଟା ବି ମୁଁ ଦେଇଦେଲି। ତ ସମସ୍ତେ ଏବେ ଏଇଠି ଦୀପ ଦେଇଦେଲେ। ତ ବାସ୍ ଦେଖିପାରୁଥିବେ, ମୁଁ ଏଇଠି କ୍ୟାମେରା କ'ଣ ପାଇଁ ଏମିତି କରିଦେଲି ମୁଁ ନିଜେ ବି ଜାଣିନି। ତ ଏଇଠି ଗେଟ୍ଟା ଅଛି, ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଅଫ୍ କରି ଦେଖାଇ ଦେଉଛି। ତ ଏଇଠି ଆପଣମାନେ ପୁରା କ୍ଲିଅରରେ ଠାକୁରଙ୍କୁ ଦେଖିପାରୁଛନ୍ତି। ଏଇଠି ମାନେ ଶିବ ଠାକୁର ହିଁ ଅଛନ୍ତି, ଆଉ ବହୁତ ସୁନ୍ଦର ମାନେ ପୂଜା କରୁଛନ୍ତି ସବୁ ନନାମାନେ ମିଶିକି। ଆଉ ଏଇଠି ଠାକୁରଙ୍କୁ କ୍ଷୀର ଚଢ଼ା ହେଉଛି। ତ ଆମର ବି ଭୋଗ ପୂଜା ହେଇଗଲା। ଆମର ପୂଜା ବି ଜଲ୍ଦି ଜଲ୍ଦି ସରିଯାଇଥିଲା। ଭାଇଙ୍କର ସବୁ ପରିବାରଙ୍କ ନାଁରେ ପୂଜା ହେଇଥିଲା। ବହୁତ ହି ଭଲରେ ପୂଜା ହେଲା। ଆମେ ବହୁତ ଭଲରେ ଦର୍ଶନ କଲୁ ଠାକୁରଙ୍କୁ। ଭିଡ଼ ବି ଏତେ ହେଇନଥିଲା, ଆମେ ଆସିଲା ପରେ ବହୁତ ହି ଭିଡ଼ ହେଇଗଲା। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଠାକୁରଙ୍କୁ ବି ଦେଖାଇ ଦେଉଛି କ'ଣ କେମିତି ଅଛନ୍ତି। ତ ସମସ୍ତେ ଫଟୋ ବି ଉଠାଉଛନ୍ତି, କିନ୍ତୁ ଆମେ ଏତେ ବି ଫଟୋ କିଛି ଉଠେଇ ନଥିଲୁ। ମୁଁ ଚାରିପଟ କିନ୍ତୁ ସବୁ ଦେଖାଇ ଦେଉଥିଲି କ'ଣ କେମିତି ଅଛି। ତ ବେଶୀ ବି ଲେଟ୍ ଯାଏ ଆମେ ରହିନଥିଲୁ, ବହୁତ ଜଲ୍ଦି ହିଁ ଯାଇଥିଲୁ, ବାସ୍ ଦର୍ଶନ କରିଥିଲୁ ଆଉ ପଳେଇ ହିଁ ଆସିଥିଲୁ।
ଏଇଟା ଦେଖିପାରୁଥିବେ, କିଛି ଏମିତି ହିଁ ଥିଲା ମନ୍ଦିର ଚାରିପଟ। ତ ଏଇଠି ଭାଇ, ପୁଅ ଆଉ ସିନୁ ଏଇଠି କ'ଣ ଚନ୍ଦନ ନା କ'ଣ ସବୁ ମାରୁଥିଲେ। ତ ମୁଁ ବି ଏଇଠି ଟିକେ ଲଗେଇ ଦେଇଥିଲି। ମୋତେ ବି ଏଇଠି ନନା ଲଗେଇ ଦେଇଥିଲେ। ମୋତେ ପୁରା ଲମ୍ବାରେ ଲଗେଇ ଦେଇଛନ୍ତି। ତାପରେ ଏଇଠି ଆମେ ସେଇ ଘର୍ଷଣ ଭୋଗ ହିଁ ପିଉଥିଲୁ, ଯେଉଁଟାର ଟେଷ୍ଟ ହିଁ ବହୁତ ବଢ଼ିଆ ଥିଲା। ତ ଏଇଠି ଭାଇ ପିଇ ସାରିଲେଣି। ଏଇଠି ଗୁଗୁଲି ବି ପିଉନି, କ'ଣ ସେ କହୁଛି ମୁଁ ନିଜେ ବି ଜାଣିନି। ତ ୟାର ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ତାପରେ ମୁଁ ଏଇଠି ଖାଉଛି ବସି ଫେଣି। ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି, ଲାଇଟ୍ ପଡ଼ିକି ଏମିତି କିଛି ଦେଖାଯାଉଛି। ମୁଁ ଜାଣିନଥିଲି ଏମିତି ଦେଖାଯାଉଛି ବୋଲି। ତ ତାପରେ ଆମେ ଆସି ସେ ମୂର୍ତ୍ତି ପାଖକୁ ପଳେଇ ଆସିଥିଲୁ, କିନ୍ତୁ ସେଇ ଭିତରକୁ ଆଲାଉ ନଥିଲା, ଯେହେତୁ କ'ଣ କାମ ଚାଲିଥିଲା। ତ ସେଇଥିପାଇଁ ଆମେ ଗେଟ୍ ପାଖରୁ ହିଁ ଫଟୋ ଉଠେଇ ପଳେଇ ଆସିଥିଲୁ। ତାପରେ ଆମେ ଏଇଠି ଖାଇଥିଲୁ ଇଟିଲି ଆଉ ତରକାରୀ। ଭାଇ କହିଲେ, ଚାଲ ଖାଇ ଦେଇକି ହିଁ ଯିବା। ତ ତାପରେ ମୁଁ ଏଇଠି ଦେଖେଇ ଦେଉଥିଲି ଆମେ କେମିତି ସବୁ ଯାଇଥିଲୁ। ଏମିତି କାର୍ରେ ବସିକି ଯାଇଛୁ ସମସ୍ତେ। କାର୍ରେ ଯାଇଥିଲୁ, ବସିଥିଲୁ। ମାମା କହିଲେ, ଦେଖେ, ମାନେ ଭିଡ଼ିଓ ଟିକେ କରିଦେ ମେମୋରେବଲ୍ ପାଇଁ। ତ ସେଇଥିପାଇଁ ମୁଁ ଗୋଟେ କରିଦେଉଥିଲି। ଏଇଠି ମାଉସୀ, ଝିଅ, ମାମା, ମୁଁ, ତାପରେ ସିନୁ, ଆଗରେ ଭାଇ ଆଉ ଅଙ୍କଲ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଯୁଆଡ଼େ ବି ଗଲେ ସବୁବେଳେ ରୋଡ଼ର ଭିଡ଼ିଓ କରିକି ଯାଏ। ତ ସେଇଠି ବି ସେମ୍, ଏଇଠି ବି ସେମିତି ରୋଡ଼ର ହିଁ ଭିଡ଼ିଓ କରିକି ଯାଉଛି। ତ ଏଇଠି କିଛି ମଇଁଷି ଚାଷ କରାହେଉଛି, ତ ସେଇଟା ମୁଁ ଦେଖାଉଥିଲି। ଏମିତି କିଛି ମଇଁଷି ଚାଷ କରାହେଉଛି ସେଇ ଗାଁରେ, ମୁଁ ପ୍ରାୟ ଅଧିକାଂଶ ଜାଗାରେ ଦେଖିଲି। ତାପରେ ଆମେ ଆସି ରାଜାଙ୍କର ଗୋଟେ ନଅର, ମାନେ ଚାନ୍ଦବାଲି ରାଜାଙ୍କର ନଅର ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଠିକି ଭଦ୍ରକର ରାଜା ଏଇଠି ହିଁ ରହୁଥିଲେ, ଏଇଠୁ ହିଁ ଶାସନ କରୁଥିଲେ। ତ ଭିତରେ କିଛି ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା, ତ ଭିତରକୁ ଛାଡ଼ିଲେନି। ସେଇଥିପାଇଁ ଏଇଠୁ ଆମେ ହିଁ ବ୍ଲଗ୍ କରିଦେଲୁ, ମାନେ ଏଇଠି ହିଁ ଫଟୋ ଉଠେଇଦେଲୁ। ଆଉ ଭିତରକୁ ତ ଛାଡ଼ିଲେନି, କ'ଣ କରିବା? ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଥିଲା। ବାସ୍ ଭିତରଟା ଆହୁରି ସୁନ୍ଦର ହେଇଥିବ, ଆମେ ତ ଯାଇପାରିଲୁନି, ଛାଡ଼। ତ ଆଗରୁ ଛାଡ଼ୁଥିଲେ, ଏବେ ବନ୍ଦ ହେଇଛି ବର୍ଷେ 2 ବର୍ଷ ହେଲା, ଯେହେତୁ ଫିଲ୍ମ ସୁଟିଂ ଚାଲିଛି ଭିତରେ, କିଛି ହିନ୍ଦୀର ଫିଲ୍ମ ସୁଟିଂ ଚାଲିଛି, ତ ସେଇଥିପାଇଁ ବନ୍ଦ ଅଛି ବି। ତ ତାପରେ ଏଇଠି ଭାଇ ଆମକୁ ନେଇକି ଯାଉଥିଲେ। ଭଦ୍ରକର ଏଇଟା ହେଉଛି ପପୁଲାର ଜାଗା, ଯେଉଁ ଗାଁରେ କି କବାଟ ହିଁ ନାହିଁ। ଆପଣମାନେ ନିଜେ ବି ଜାଣିଥିବେ, କବାଟ ନଥିବା ଗୋଟେ ଗାଁ ଅଛି। ତ ସେଇଠିକି ନେଇକି ଯାଉଥିଲେ। ମୋର ତା'ର ନାଁଟା ମନେ ପଡ଼ୁନି, ଗାଁର ନାଁଟା। ତ ଏଇଠି ଦେଖିପାରୁଥିବେ, ସବୁଠି ମାନେ କାଠର କବାଟ ନାହିଁ, ସବୁ ଗ୍ରିଲ୍ ବାଲା। ତ ଏଇଠି ଚୋରି ହୁଏନି। କୁହନ୍ତି କି ଯିଏ ଚୋରି କରିକି ଯାଏ, ମାନେ ନିଅନ୍ତି, ସେ କ'ଣ ରହି ମାନେ ସେଇ ଜାଗାରେ ହିଁ ଅଟକି ଯାଆନ୍ତି, ଯାଇପାରନ୍ତିନି ଚୋରି କରିକି ଜିନିଷ ନେଇକି। ତ ସେଇଥିପାଇଁ ଏଇ ଜାଗାରେ କବାଟ ହିଁ ନାହିଁ। ମୁଁ ଯେତେଟା ଘର ବି ଦେଖିଛି, ପ୍ରାୟ କବାଟ ନାହିଁ, କାଠର କବାଟ କେଉଁ ଘରେ ବି ନାହିଁ। ତ ଆପଣମାନେ ନିଜେ ହିଁ ଦେଖିପାରୁଛନ୍ତି। ତ ବହୁତ ମାନେ କ'ଣ ଗହଳି ହେଇଛି ଗାଁଟା, ବହୁତ ଛୋଟ ଗାଁଟେ। ଆଉ ଲାଷ୍ଟ ତାଙ୍କର ଶେଷ ହେଇଛି ଜଣେ ମାଆଙ୍କ ପାଖରେ, ମା ଖରାଖାଇଙ୍କ ପାଖରେ। ଏଇଠି ଦେଖିପାରୁଥିବେ, ଏତେ ବଡ଼ ଘର, କିନ୍ତୁ ତାଙ୍କର କବାଟ ନାହିଁ। ସବୁ ବଡ଼ ବଡ଼ ଘର ଆସ୍ତେ ଆସ୍ତେ ଯେହେତୁ ସବୁକିଛି ଚେଞ୍ଜ ହେଇଗଲାଣି, ତ ସେମାନେ ବି ଚେଞ୍ଜ କରୁଛନ୍ତି, କିନ୍ତୁ ତାଙ୍କ ଗାଁରେ କବାଟ ନାହିଁ। କିନ୍ତୁ ସେ ବି କବାଟ ଲଗାଉନାହାନ୍ତି, କାଠ ବାଲା କବାଟ କେହି ବି ଲଗାଉନାହାନ୍ତି। ତାପରେ ଏଇଠି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯିବୁ ମା ଖରାଖାଇଙ୍କ ମନ୍ଦିର, କୁହନ୍ତି ଫେମସ୍ ଅଛି ମା ଖରାଖାଇ। ତ ଭାଇ ଆସିକି ଥରେ ବୁଲିକି ଯାଇଥିଲେ, ଭାଉଜ ବି ଆସିକି। ତ ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମେ ତ କେବେ ଯାଇନଥିଲୁ ଭାଇଙ୍କ ଘରକୁ, ଫାର୍ଷ୍ଟ ଟାଇମ୍ ଯାଇଛୁ ଭଦ୍ରକ। ତ ସବୁ ଜାଗା ଟିକେ ଏକ୍ସପ୍ଲୋର୍ କଲୁ, ଦେଖିଲୁ, ବହୁତ ହିଁ ଭଲ ଲାଗିଲା ସବୁ ଜାଗା। ତ ଚାଲନ୍ତୁ ଯିବା ଏବେ ମାଆଙ୍କ ପାଖକୁ, ଦେଖିବା କ'ଣ କେମିତି। ତ ଏଇଠି ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଆଉ ମାଆଙ୍କ ପାଖରେ ବହୁତ ସାରା କ'ଣ ସବୁ ଘୋଡ଼ା, କ'ଣ ହଁ ବୋଧେ ଘୋଡ଼ା ଲାଗିଥିଲେ। ତ ଏଣ୍ଟ୍ରାନ୍ସରେ ଏଇଠି ଯେଉଁ ଗୋଟେ ବଡ଼ ଘୋଡ଼ା ବୋଧେ, ହଁ, ଘୋଡ଼ାର କ'ଣ ଅଛି, ମୂର୍ତ୍ତି ଟାଇପ୍ର ରଖିଛନ୍ତି। ତାପରେ ଏଇଠି ଗୋଟେ ମାନେ ଜିନିଷ ଅଛି କି ଆପଣ ଯେଉଁ ନଡ଼ିଆଟା ନେବେ, ତ ସବୁ ନଡ଼ିଆ ବାଡ଼େଇକି ଦିଅନ୍ତି, କିନ୍ତୁ ଏଇଠି ସେ କୋରିକି ଭୋଗ କରିକି ଦେବେ। ଆପଣମାନେ ଦେଖିବେ, ନଡ଼ିଆର ଖୋଳ ନଥିବା ନଡ଼ିଆ ଏଇଠି ସମସ୍ତେ ଦିଅନ୍ତି। ଆପଣମାନେ ବି ଦେଖିଥିବେ, ଏଇଠି ନନା ସବୁ ନଡ଼ିଆ ଖୋଳିକି ସବୁ ପୂଜା କରିକି ଦିଅନ୍ତି। ମୁଁ ଦେଖେଇଛି କି ନାହିଁ ବ୍ଲଗ୍ରେ ମୁଁ ଜାଣିନି, କିନ୍ତୁ ଏଇଆର ମାନେ କ'ଣ ଏଇ ଜାଗାରେ ସେଇଟା ହିଁ ଖାସିୟତ ଅଛି। ଭାଇ କୁହନ୍ତି କି ଏଇ ଜାଗାରେ ତୁମେ ପୂଜା କରିବ ନଡ଼ିଆ, ସବୁ ତୁମକୁ ଖୋଳିକି ଦେବେ, ଆଉ ତ ନଡ଼ିଆର ଖୋଳ ଦିଅନ୍ତିନି ଏଇ ଜାଗାରେ। ତ ଏଇଠି ମୋ ଝିଆରୀ, ଏଇଠି ମାମା ଯାଇଥିଲେ ପୂଜା କରିବା ପାଇଁ। ଏଇଠି ନନା, ମାମା ଏଇଠି ପୂଜା କରିବାକୁ ଯାଇଛନ୍ତି। ତାପରେ ଆମେ ପଳେଇ ଆସିଥିଲୁ। ମୁଁ ଏଇଠି ଟିକେ ବାଟ ବି ଦେଖେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ।
ତ ତାପରେ ମୁଁ ଏଇଠି ଭାଇଙ୍କ ସହିତ ବାହାରି ଯାଇଥିଲି ଟିକେ ଭାଇଙ୍କ ଯେଉଁ ସବୁ ଫସଲ କରିଛନ୍ତି, ମାନେ ଅଫିସରେ ଯେଉଁ ସବୁ ବାରି ଅଛି, କ'ଣ ସବୁ ଲଗେଇଛନ୍ତି ତାକୁ ଦେଖିବା ପାଇଁ। ଆଉ ଭାଇ କ'ଣ ସବୁ ଲଗେଇଛନ୍ତି, ତା ଦେହରେ ଟିକେ ପାଣି ଦିଆହେବ, ତ ସେଇଥିପାଇଁ ଆମେ ବାହାରି ଯାଇଥିଲୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆପଣମାନେ ଟିକେ ରୋଡ଼ ଏନ୍ଜୟ କରିଦିଅନ୍ତୁ। ତ ଭାଇ ଏଇଠି ଚାବି ଆଣିବାକୁ ଭୁଲି ଯାଇଥିଲେ, ତ ଆମେ ଟିକେ ଯାଉଛୁ ଫାଷ୍ଟ ଜଣଙ୍କ ଘରୁ ଚାବି ଧରିକି ଆସିବା ପାଇଁ। ତ ଏଇଠି ଆମେ ପାର୍କ ପାଖାପାଖି ହେଇଗଲୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ଏଇଟା ଆମେ ପାର୍କ, ଆମେ ବହୁତ ଥର ଏ ପାର୍କକୁ ଆସିଲୁଣି। ଆପଣମାନେ ବି ଦେଖିଛନ୍ତି ବ୍ଲଗ୍ରେ, ଆମେ ଦୁଇଥର ଏ ପାର୍କକୁ ଆସି ସାରିଲୁଣି ଆଉ ପାର୍କ ବୁଲିଛୁ। ପାର୍କ ବି ବହୁତ ବଢ଼ିଆ ଲାଗୁଛି। ଏଇ ପାର୍କଟା ସବୁବେଳେ ଓପନ୍ ହେଉଛି 5ଟାରେ, ସବୁବେଳେ 5ଟାରୁ 6ଟା ପାର୍କ ଓପନ୍। ସବୁ ପାର୍କ 5ଟାରୁ 6ଟା ହିଁ ଓପନ୍ ହେଉଛି। ତ ଏବେ ଆମେ ଯାଉଛୁ ଜେଟିକୁ, ମାନେ ଯେଉଁଠି ସେଦିନ ବ୍ରିଜ୍ ଆପଣମାନେ ଦେଖିଥିଲେ, ଡେ 2 ବ୍ଲଗ୍ରେ ଆପଣମାନେ ଯେଉଁ ସବୁ ଜିନିଷ ଦେଖିଥିଲେ, ଆଜି ସେଇଠିକି ଯାଉଛୁ। ସେଇଠୁ ଚାବି ନେଇକି ଆମେ ଯିବୁ ଅଫିସର ଯେଉଁ ସବୁ ବାରି ଅଛି ସେଇଠିକି ଦେଖିବା ପାଇଁ, କ'ଣ କେମିତି ସମସ୍ତେ କ'ଣ ଲଗେଇଛନ୍ତି। ତ ଚାଲନ୍ତୁ ଯିବା, ଆଗ ଫାଷ୍ଟ ଚାବି ଧରିକି ପଳେଇ ଆସିବା, ତାପରେ ଯିବା ଦେଖିବା। ତ ଭାଇ ଏଇଠି ନେଇ ଯାଉଛନ୍ତି ଜେଟି ପାଖକୁ, ମାନେ ଭାଇଙ୍କର ପୁରୁଣା ଅଫିସଟା ଏଇଠି ଥିଲା। ଆପଣମାନେ ରୁହନ୍ତୁ, ଦେଖିବେ। ଭିତରକନିକା ଯିବା ପାଇଁ ଏଇଠୁ ହିଁ ବାଟ, ଯେମିତିକି ମୁଁ ଆର ବ୍ଲଗ୍ରେ କହିଥିଲି। ଭିତରକନିକା ଯିବାକୁ ହେଲେ ଏଇଠୁ ଫାଷ୍ଟ ଟିକେଟ୍ କାଟିବାକୁ ପଡ଼ିବ, ତାପରେ ଯିବାକୁ ପଡ଼ିବ। ତ ଯେଉଁମାନେ ବାଇକ୍ ନେଇକି ଯାଆନ୍ତି, ସେମାନେ କ'ଣ ଅଲଗା ଯାଆନ୍ତି। ଭାଇ, ମୁଁ ତ ଏତେ କଥା ବି ଜାଣିନି, କିନ୍ତୁ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ତ ଏଇଠୁ ହିଁ ଯାଇ ଯିବେ। ଯେମିତିକି ବୋଲେରୋ ସବୁ ଏମିତି ଏଇଥିରେ ହିଁ ଯିବେ, ମାନେ ଏଇଠୁ ଟିକେଟ୍ କାଟିବେ, ବୋଟ୍ରେ ଯିବେ। ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଇଠି ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି। ମୁଁ ଏତିକି ଏଇ ପାଖରୁ ହିଁ ଯାଇ ବୁଲି ଦେଖେଇଥିଲି। ଟିକେ ଜୁମ୍ କରିଦେଉଛି, ଆପଣମାନେ ଆଉ ଥରେ ବି ଜେଟିକୁ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆମେ ତ ଆଉ ସେକେଣ୍ଡ ଟାଇମ୍ ଆସିନଥିଲୁ, ମୁଁ ଯାହା ଏଇ ଟାଇମ୍ରେ ଆସିଥିଲି। ତ ତାପରେ ଏଇଠି ଭାଇଙ୍କର ମୋର ବାହାରେ, ଭାଇ, ମୁଁ ଆଉ ମୋ ଗେହ୍ଲି, ମାନେ ମୋ ଝିଆରୀ, ଆମେ ବାହାରି ଯାଇଥିଲୁ ଯିବା ପାଇଁ ଭାଇଙ୍କର ଯେଉଁ ଫସଲ ଲଗେଇଛନ୍ତି ସେଇଆଡ଼େ। ତ ଆମେ ଯାଉଛୁ, ଭାଇ ଏଇଠି ଡ୍ରାଇଭ୍ କରୁଛନ୍ତି। ତ ସ୍ଲୋ ଡ୍ରାଇଭ୍, ଯେମିତିକି ଭାଇଙ୍କୁ କହେ, ମାନେ କ'ଣ ଭିଡ଼ିଓ କଲା ଟାଇମ୍ରେ ଭାଇ ସ୍ଲୋ ଡ୍ରାଇଭ୍ କରନ୍ତି ସେମିତି। ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅନ୍ତୁ କି ଆମେ ଯେଉଁ ଆଜି ଯାଇଥିଲୁ ଆରଡ଼ି ଧାମ, ତ ସେଇଟା କେମିତି ଲାଗିଲା, ମନ୍ଦିର କେମିତି ଲାଗିଲା ଆଉ ରାଜବାଟୀ। ତ ଏଇଠି ହିଁ ହେଉଛି ଆମର ଯେଉଁ ମେଳା ହେବ, ମହୋତ୍ସବ ହେବ, ଏଇଠି ହିଁ ହେଉଥିଲେ। ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଏମିତି କିଛି ଅଛି ଭାଇଙ୍କ ବାରିକୁ ଯିବା ପାଇଁ, ମାନେ ଅଫିସର ସବୁ ବାରି ଯେଉଁ ଅଛି। ତ ଏଇ ପାଖରେ ଗୋଟେ ନର୍ସିଂ କଲେଜ ବି ଅଛି। ତ ଏଇଟା ଜୟଗୁରୁ ଯେଉଁ ସବୁ କୁହନ୍ତି ନା, ତ ତାଙ୍କରି କିଛି ମନ୍ଦିର। ତ ଆମେ ଆସିକି ପାଖାପାଖି ଏଇଠି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଭାଇଙ୍କର ବାରି। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ଆମେ ପଳେଇଥିଲୁ, ଏମିତି କିଛି ଘର ଅଛି। ତାପରେ ଏଇଠି ସବୁ ଲାଗିଛି ମକା, ଆପଣମାନେ ଦେଖୁଛନ୍ତି। ମୁଁ ଫାଷ୍ଟ ଟାଇମ୍ ମକା ଗଛ ଏତେ ପାଖରୁ ଦେଖିଲି। ମୁଁ କେବେ ବି ମକା ଗଛ ଏତେ ପାଖରୁ ଦେଖିନଥିଲି। ଏଇଠି ମକା ସବୁ କେମିତି ହେଉଛି, ମୁଁ ଆପଣମାନଙ୍କୁ ଜୁମ୍ କରି ଟିକେ ଦେଖାଇ ଦେଉଛି। ଏମିତି କିଛି ମକା ଗଛ, ବହୁତ ହି ସୁନ୍ଦର ଲାଗିଲା ମୋତେ, ବହୁତ ସୁନ୍ଦର ଲାଗିଲା। ତ ଏଇଠି ମୋ ଝିଆରୀର ମୋର ଟିକେ ଭିଡ଼ିଓ ନେଇଯାଉଥିଲୁ। ମୁଁ କିଛି ଏଇଠି କୁଆଡ଼େ ଆମେ ଆସିଛେ ସବୁ ଗଛରେ
ଗଛରେ ପାଣି ଢାଳିବାକୁ, ଦେଖିବାକୁ। ଗାଇସ୍, ନମସ୍କାର।
ଏବେ ସବୁ ଭାଇ ପାଇପ୍ ଧରିକି ଆସୁଛନ୍ତି ପାଣି ଦେବା ପାଇଁ। ସେଇଠି ଏଠି ଗଛ କଟା ହେଉଛି।
ଗଛ।
ତ ଯେଉଁ ସବୁ ଗଛ ଟିକେ ମାନେ ପାଇପ୍ ମାନେ ଆସିପାରୁଛି, ତ ସେଇଟାରେ ଭାଇ ପାଇପ୍ରେ ପାଣି ଦେଉଛନ୍ତି। ଆଉ ଯେଉଁଟା ଆସିପାରୁନି, ଭାଇ ଏମିତି ବାଲ୍ଟିରେ ନେଇକି ପାଣି ଦେଉଛନ୍ତି। ଏଇଠି ଭାଇ କ'ଣ ଦୁଇଟା କଖାରୁ ଗଛ ଲଗେଇଛନ୍ତି, ତ ସେଇଠି ନେଇକି ପାଣି ଯେଉଁ ଦେଉଛନ୍ତି। ତ ସେ ଛୋଟ ଛୋଟ, 2-3 ଦିନ ତଳେ ବୋଧେ ଲଗେଇଛନ୍ତି, ତ ସେଇଥିପାଇଁ ଏଇଠି ନେଇକି ପାଣି ଦେଉଛନ୍ତି। ଆଉ ଭାଇ ଏଇଠି ଜଣେ ଆସିଥିଲେ, ତାଙ୍କ ସହିତ କଥା ହେଉଥିଲେ। ତ ଏମିତି କିଛି ଶୁଖି ଯାଇଛି, ତ ସେଇଠି ଭାଇ ସେଇଥିପାଇଁ ଏଇଠି ବସି ପାଣି ଟିକେ ଦେଉଛନ୍ତି। ଲଗା ହେଇଛି କି ଅଳ୍ପ ଦିନ ହେବ, ତ ସେଇଥିପାଇଁ କିଛି ହେଇନି। ତ ମୁଁ ତ ସେତେ ଦିନ ପର୍ଯ୍ୟନ୍ତ ୱେଟ୍ କରିବିନି, ଯେ ପର୍ଯ୍ୟନ୍ତ ହେବ ମୁଁ ପଳେଇବି। ଆର ବର୍ଷ ଦେଖିବା କ'ଣ କେମିତି ହେଉଛି। ତ ଏଇଠି ଭାଇ ଆଉ କିଛି ବି ଗଛ ଲଗେଇଛନ୍ତି, ଭେଣ୍ଡି ଗଛ ଯେମିତିକି, ଆଉ ପୋଇ ଗଛ, ଏମିତି କିଛି ଗଛ, କାକୁଡ଼ି ଗଛ ବି ଲଗା ହେଇଥିଲା, ମକା ଗଛ ସବୁ ଲଗା ହେଇଛି। ତ ବାଇଗଣ ଗଛ, ଭେଣ୍ଡି ଗଛ, ଏମିତି ସବୁ କିଛି କିଛି ଗଛ ଲଗା ହେଇଛି, ଭାଇ ଲଗେଇଛନ୍ତି। ତ ଏଇଠି ଆମର ପାଣି ଦିଆ ସରିଗଲା, ଏବେ ଆମେ ଯାଉଛୁ। ତ ମୁଁ ସେଇଥିରେ ବି ଟିକେ ଦେଖେଇ ଦେଉଛି। ଭାଇ ଏଇଠି ବାଲ୍ଟି ଦୁଇଟା ଧରି ଯାଉଛନ୍ତି, ମୁଁ ଏଇଠି ମକା ଗଛ ଦେଖି ଦେଖି ଯାଉଛି। ଆଉ ମୋ ଝିଆରୀ କୁଆଡ଼େ ଗଲା? ମୁଁ ପଛରେ ଅଛି, ସେ ଆଗରେ ଆସୁନି, ସେ ପଛରେ ଆସୁଛି। ତ ମୁଁ ଏଇଠି ସବୁ କିଛି ଜୁମ୍ କରି ଦେଖେଇ ଦେଉଛି। ମୁଁ ଏଇଠି କିଛି ବି ଗୋଟେ ଦେଖାଉଥିଲି, ଭାଇ ଏଇଟା କହିଲେ କି ଏଇଟା ବିନ୍ସ ଗଛ, ଏଇଟା ବିନ୍ସ ଗଛ, ଏଇଟା ସବୁ ବିନ୍ସ ଲଗା ହେଇଛି। ଏମିତି ସବୁ ମାନେ ବାଡ଼ ଦିଆହେଇଛି ଏଇଠି। ଏଠି ବି ମକା ଗଛ ଲଗା ହେଇଛି।
ତ ଏପଟେ ଭାଇ ବାଲ୍ଟି ଦୁଇଟା ଯାକ ଥୋଇଦେଲେ। ତ ଏବେ ଆମେ ଯିବା ଘରକୁ। ତ ଚାଲନ୍ତୁ ଯିବା। ଭାଇ ଏଠି କିଛି ଗୋଟେ କହୁଥିଲେ, ମୁଁ କ'ଣ ଗୋଟେ ପଚାରିଲି। ତ ଚାଲନ୍ତୁ ଯିବା ଏବେ ଘରକୁ। ଏମିତି ଏଇ ସାଇଡ଼୍ରେ କିଛି ଏମିତି ଘର ଅଛି। ତ ଚାଲନ୍ତୁ ଏବେ ଯିବା, ଜୋରେ ଭୋକ ହେଲାଣି, କିଛି ଗୋଟେ ଯାଇ ଘରେ ଖାଇଦେବା। ତ ଫାଷ୍ଟ ଆମେ ଆସିକି ମ୍ୟାଗି କରି ଖାଇ ଦେଇଥିଲୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ମ୍ୟାଗି ଟିକେ ଭାଉଜ କରିଦେଇଥିଲେ, ଆମେ ଟିକେ ଖାଇ ଦେଇଥିଲୁ। ମୋ ଝିଆରୀ ଏବେ ଟ୍ୟୁସନ୍ ହେଉଛି। ତ ତାପରେ ଆମେ ଯିବା କେଉଁ ଗୋଟେ ଜାଗା ବୁଲିବାକୁ। ତାପରେ ଆମେ ଏଇଠି ପଳେଇ ଆସିଛୁ ଗାଡ଼ିରେ ଯିବା ପାଇଁ ଶ୍ରୀରାମ ନବମୀ ଦେଖିବା ପାଇଁ। ତ ଏଇଠି ଆମେ ବାହାରି ଯାଇଥିଲୁ, ଭାଉଜ ବି ଆଜି ଆସିଛନ୍ତି। ଆମେ ଫାଷ୍ଟ ଯିବୁ ଡ୍ରେସ୍ କିଣିବା ପାଇଁ, ତାପରେ ଯିବୁ ଶ୍ରୀରାମ ନବମୀ ଦେଖିବା ପାଇଁ। ତ ଭାଉଜ, ମାଉସୀ ସମସ୍ତେ ଆସୁଛନ୍ତି। ଫାଷ୍ଟ ଡ୍ରେସ୍ କିଣିବାକୁ ଯିବୁ, ତାପରେ ଯିବୁ ଶ୍ରୀରାମ ନବମୀ ଦେଖିବାକୁ। କାଲି କିଛି ସ୍ପେଶାଲ୍ ଅଛି। ଯଦି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ତ କାଲିର ବ୍ଲଗ୍ଟା ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। କାଲିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ଅଛି। ତ ମାର୍କେଟ ବି ଆଜି ବି ବହୁତ ଭିଡ଼ ହେଇଛି, ଯେହେତୁ ଆଜି ଶ୍ରୀରାମ ନବମୀ। ତ ସେଇଥିପାଇଁ ଆଜି ଆମେ କେହି ଆଇଁଷ ଖାଇନୁ, ଆମ ଘରେ ଆଜି କେହି ଆଇଁଷ ଖାଇନାହାନ୍ତି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ମୁଁ ତ ଯେଉଁ ମାର୍କେଟରେ ପହଞ୍ଚି କିଛି ବ୍ଲଗ୍ କରିନଥିଲି, ମାନେ ଯେଉଁ ଡ୍ରେସ୍ କିଣିବାର କିଛି ବି ବ୍ଲଗ୍ କରିନି। ତାପରେ ସବୁ ପ୍ରୋଗ୍ରାମ୍ ସବୁ ଚାଲିଥିଲା, ତ ତାକୁ ଦେଖୁଥିଲି। ତାପରେ ପ୍ରସାଦ ପାଇକି ଆମେ ଘରକୁ ଆସିଥିଲୁ। ତ ଚାଲନ୍ତୁ ତଥାପି ଦେଖିବା ମୁଁ କେତିକି କ'ଣ ବ୍ଲଗ୍ କରିଛି, ମୁଁ ନିଜେ ବି ଦେଖିନି। ତ ଦେଖିଲେ ମୁଁ ଆପଣମାନଙ୍କୁ କହିବି। ଏଇଠି ବୋଧେ ଆମେ ପାଖାପାଖି ଆସି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଚିତୁ ଭାଉଜ ହେରିକା ଚାଲିକି ଆସୁଛନ୍ତି, ତ ଟିକେ ଲେଟ୍ ହେଉଛି। ତ ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଉ ଆମର ଡ୍ରେସ୍ କିଣାକିଣି ସରିଯାଇଥିଲା। ଆଉ ଆମେ ଏଇଠି ଏବେ ଆସିକି ଶ୍ରୀରାମ ନବମୀ ଦେଖିବା ପାଇଁ ପଳେଇ ଆସିଥିଲୁ। ମୁଁ ଯାହାର ବ୍ଲଗ୍ କରିନଥିଲି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ଟା ଟିକେ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଲଭ୍ you all.